ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ମସରୁମ୍ ମସଲା। ମସରୁମ୍ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମସରୁମ୍ରେ ବହୁତ ଗୁଡ଼ିଏ ଆଇଟମ୍ ସମସ୍ତଙ୍କୁ ପସନ୍ଦ, chilli mushroom, mushroom masala, mushroom curry। ତ ଆଜି ଆମେ ଦେଖିବା ହୋମଲି ଷ୍ଟାଇଲ୍, ଏକଦମ ଘରୋଇ ଷ୍ଟାଇଲ୍ରେ ମସରୁମ୍ ମସଲା। ଆଗରୁ ବି ମୁଁ ଏଇ ଚ୍ୟାନେଲରେ ଛତୁର ରେସିପି ସେୟାର କରିଛି, ତା'ର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମସରୁମ୍ ମସଲା ରେସିପିଟି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ମସଲା ପାଇଁ ମୁଁ ଏଠି ବଟନ୍ ଛତୁ ନେଇଛି। ତାକୁ ମୁଁ ଭଲ ଭାବେ ହଳଦୀ ପାଣିରେ ଧୋଇକି, ପୁଣି ନର୍ମାଲ୍ ପାଣିରେ 4-5 ଥର ଧୋଇକି ଯେମିତି ଛୋଟ ଛୋଟ କରି କାଟିକି ରଖିଛି। ଛତୁକୁ ପ୍ରଥମେ ଆପଣ ହଳଦୀ ପାଣିରେ 5-10 ମିନିଟ୍ ପାଇଁ ଭିଗାଇ ଦେବେ। ତାପରେ ତାକୁ ସାଦା ପାଣିରେ ଧୋଇକି ଏମିତି ଛୋଟ କରି କାଟି ରଖିବେ। ଏଠି ଆଳୁକୁ ଦେଖନ୍ତୁ, ମୁଁ ଚୋପା ଥାଇକି ତେଲରେ ଭାଜିକି ରଖିଛି। ମୁଁ ଆଳୁକୁ ଭାଜିଲା ବେଳେ ଅଳ୍ପ ଲୁଣ ଦେଇକି ଭାଜିଥିଲି। ତ ସେଇଠି ଛତୁ ଧୋଇକି ରଖିଛି, ଛତୁକୁ କିନ୍ତୁ ଭାଜିନି, ଆଳୁକୁ ଭାଜି ଦେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ତରକାରୀ। ଏଠି ଗୋଟେ ପ୍ୟାନ୍ରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଟିକିଏ ଅଧିକା ଦେବା। ମୁଁ ଏଠି 3ରୁ 4 ଚାମଚ ତେଲ ନେଇଛି। ତେଲକୁ ଟିକିଏ ଗରମ ହେବା ପାଇଁ ଦେବା। ତେଲ ଏଠି ତାତିଗଲାଣି। ଏବେ ମୁଁ ଗୋଟା ଗରମ ମସଲା ଦେଇଦେବି। ଗୋଟା ଗରମ ମସଲାରେ ମୁଁ ଏଠି ଦେଖନ୍ତୁ 3ଟା ଛୋଟ ଗୁଜୁରାତି ନେଇଛି ଆଉ ଛୋଟ ଖଣ୍ଡ 2ଟା ଡାଲଚିନି ନେଇଛି। ଆମେ ବଡ଼ ଅଳେଇଚ ୟା ଫିର୍ କିଛି ଅନାସୀ ଫୁଲ, ଏସବୁ ଜିନିଷ ଅଲଗା କିଛି ଗରମ ମସଲା ଦେବା ଦରକାର ନାହିଁ, କାହିଁକିନା ଯଦି ଛତୁରେ ଆମେ ବେଶୀ ଗରମ ମସଲା ଦେବା ତ ଛତୁର ଅରିଜିନାଲ୍ ବାସ୍ନାଟା ପଳେଇବ। ତ ମୁଁ ଖାଲି ଏଠି ଡାଲଚିନି ଆଉ ଗୁଜୁରାତି ନେଇଛି। ଇଏ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଦେଖନ୍ତୁ 2ଟା ଛୋଟ ପିଆଜକୁ ବାଟିକି ରଖିଛି, ପେଷ୍ଟ ବନେଇ ଦେଇଛି, ତାକୁ ଦେଇଦେବା। ପିଆଜକୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ତେଲ ସହିତ ମିଶାଇକି ତାକୁ ଭାଜିବା, ଯିଏକି ପିଆଜର କଞ୍ଚା ସ୍ମେଲଟା ପଳେଇବ ଆଉ ପିଆଜଟା ଭଲ ଭାବେ ଯେମିତି ଭାଜି ହେଇଯିବ। ଗୋଟେ ମିନିଟ୍ ପିଆଜକୁ ଭାଜିଲା ପରେ ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବି। ଆପଣ ସବୁ ଏକାଠି କରିକି ବି ବାଟି ପାରିବେ, କିନ୍ତୁ ମୁଁ ଏଠି ଅଲଗା ଅଲଗା କରିକି ବାଟିଛି, ମିକ୍ସ କରିଛି, ଯାହାଦ୍ୱାରା କି ତାର ଟେଷ୍ଟଟା ବି ଟିକେ ଭଲ ଆସେ ଆଉ ଛତୁ ମସଲାର ଗ୍ରେଭିଟା ବି ବହୁତ ବଢ଼ିଆ ସେ ବନିଯାଏ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ପିଆଜ ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେବି। ତାକୁ ଆମେ ଏମିତି 1ରୁ 2 ମିନିଟ୍ ଭାଜିବା ମିଶାଇ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ମସଲାକୁ ଆପଣ ବିଲକୁଲ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ମସଲା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ତ ଆକୁ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ 2 ମିନିଟ୍ ଭାଜିବି। ମସଲାକୁ ଆମେ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନହେଲେ ସେ ମସଲା କଡ଼େଇରେ ତଳେ ଲାଗିଯିବ। ତାକୁ ଆମେ ଏମିତି ମଝିରେ ମଝିରେ ଘାଣ୍ଟୁଥିବା, 2 ମିନିଟ୍ ପାଖାପାଖି ତାକୁ ଭାଜିବା। ଦେଖନ୍ତୁ, ମସଲାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। 2 ମିନିଟ୍ ଏବେ ହେଇଗଲାଣି। ଏଥିରେ ମୁଁ ଦେଖନ୍ତୁ ଗୋଟେ ଛୋଟ ଟମାଟର ପେଷ୍ଟ ବନେଇ ଦେଇଛି, ସେ ଟମାଟୋ ପେଷ୍ଟକୁ ଦେଇଦେବେ। ଏସବୁ ମସଲାକୁ ଦେଇକିରି ଆମେ ଭଲ ଭାବେ ମିଶାଇଦେବା। ମସଲାଟା ଟିକେ ଭଲ ଭାବେ ଭାଜି ହେବା ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 3 ମିନିଟ୍ ହେଇଗଲାଣି। ଆମେ ଦେଖିଦେବା, ମସଲାଟା ତ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ଯାହା ଅଛି ସବୁ ଦେଇଦେବା। ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଖି, ଏଇ ଅଧ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ମସଲା ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯାହା ବି ମସଲା ଗୁଣ୍ଡ ଥିବ ଆପଣ ନେଇପାରିବେ। ମୁଁ ଏଠି ଖଡ଼ଗପୁର ସ୍ପେଶାଲ ମସଲା ଗୁଣ୍ଡ ନେଇଛି। ଦେଖି, ତାପରେ ଗୋଟେ ହାଫ୍ ସ୍ପୁନ୍ ଚିକେନ୍ ପାଉଡ଼ର ଦେଇଛି ମୁଁ ଏଠି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନାହିଁ, ଆପଣ ମିଟ୍ ମସଲା ବି ନେଇପାରିବେ। ୟା ଫିର୍ ମିଟ୍ ମସଲା ବି ଯଦି ନାହିଁ, ଆପଣ କୌଣସି ମିଟ୍ ମସଲା, ଚିକେନ୍ ମସଲା ନଦେଲେ ବି ତରକାରୀର ସ୍ୱାଦ ସେମିତି ହିଁ ରହିବ, ବହୁତ ଭଲ ଆସିବ। କରି ପାଉଡ଼ର ଯାହା ବି ଘରେ ଥିବ ଆପଣ ତାକୁ ନେଇକି ବି ବନେଇ ପାରିବେ। ତ ଏଇ ସବୁ ଗୁଣ୍ଡ ମସଲାକୁ ନେଇକିରି ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ ମସଲାରେ କିଛି ପାଣି ଦେଇନି, ସେ ସେଇଥିରେ ହିଁ କଷି ହେଇଯାଉଛି। ଏ ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେବା ଗୁଣ୍ଡ ମସଲା ସହିତ। ବାସ୍, ଏବେ ମୁଁ ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବି, ଯାଦ୍ୱାରା କି ଗୁଣ୍ଡ ମସଲା ସବୁ ବଟା ମସଲା ସହିତ ଭଲ ଭାବେ ମିଶିକିରି ଗୋଟେ ବଢ଼ିଆ ସେ ତା'ର ଭଲ ବାସ୍ନା ଗୋଟେ ଆସିବ। କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ଫୁଲ୍ ଚାମଚ ଜିରା ଆଉ ଧନିଆର ପାଉଡ଼ର ଦେବି।
ଜିରା ଧନିଆ ପାଉଡ଼ର ମୁଁ ଫାଷ୍ଟରୁ ଦେଇନଥିଲି, କାହିଁକିନା ଜିରା ଆଉ ଧନିଆ ଦୁଇଟା ଯାକ ଯଦି ଆମେ ବେଶୀ ଟାଇମ୍ କଷିବା, ତାର ତରକାରୀଟା ପିତା ହେଇଯାଏ। ତ ଆପଣ ବି ଏଇଟା ଧ୍ୟାନ ରଖିବେ, ଜିରା ଆଉ ଧନିଆକୁ କେବେ ବି ଆଗରୁ ଦେଇକି କଷିବେନି। ଜଷ୍ଟ ତରକାରୀ ମାନେ ମସଲାଟା କଷିବା ପାଇଁ ଅଳ୍ପ ସମୟ ଥିବ ହିଁ, ଆପଣ 2-3 ମିନିଟ୍ ପୂର୍ବରୁ ହିଁ ଜିରା ଧନିଆ ପାଉଡ଼ର ଦେବେ। ମୁଁ ଏଠି ଜିରା ଧନିଆକୁ ଘରେ ଭାଜିକି ଗୁଣ୍ଡ କରିଛି। ଆପଣ ରେଡ଼ିମେଡ଼୍ ବାହାରୁ କିଣିକି ବି ଜିରା ଧନିଆ ପାଉଡ଼ର ଅଲଗା ଅଲଗା କରିକି ବି ଦେଇପାରିବେ, କିନ୍ତୁ ଆପଣ ଗୋଟେ ଗୋଟେ ଚାମଚ ହିଁ ଦେବେ। ଏବେ ଏସବୁକୁ ମିଶାଇଦେବା। ମିଶାଇକି ଆକୁ ଟିକେ ସମୟ 1-2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯଦି ଆପଣ ମସଲା ତଳେ ଲାଗିଯିବାର ଥାଏ, ତାହେଲେ ଆପଣ ତାକୁ ପାଣି ବି ଦେଇପାରିବେ। ଯେହେତୁ ଏଠି ମୋର ମସଲା ତଳେ ଲାଗୁନି, କରେଇ ପୁରା ଦେଖନ୍ତୁ ଖାଲି ଅଛି, ତ ମୁଁ ଏଠି ପାଣି ଦେଇନି ବିଲକୁଲ। ତ ଏଇ ସବୁକୁ ମସଲାକୁ ଆମେ ଭଲ ଭାବେ କଷିକି ତାକୁ ମୁଁ 2 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡ, କିଛି ସମୟ ପରେ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ମୁଁ ଛତୁ ନେଇଥିଲି, ଛତୁକୁ ଦେଇଦେବି। ମୁଁ ଏଠି 200 ଗ୍ରାମ ଛତୁ ନେଇଛି ଆଉ ପାଖାପାଖି ଆଳୁ ବି ସେଇ 200 ଗ୍ରାମ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, କାହିଁକିନା ଛତୁରୁ ପାଣି ବାହାରିବ, କାରଣ ମୁଁ ଛତୁ ଫାଷ୍ଟରୁ ଭାଜି ବି ନଥିଲି। ଏଇଠି ଆଳୁକୁ ବି ଦେଇଦେବା। ଏ ସବୁ ଜିନିଷକୁ ଭଲ ଭାବେ ମିଶାଇଦେବା ମସଲା ସହିତ। ଛତୁକୁ ମସଲା ସହିତ ମିଶାଇଲା ବେଳେ ଆପଣ ଏଇ ଷ୍ଟେପ୍ରେ ଯଦି ଦହି ଆଡ଼୍ କରିବାକୁ ଚାହିଁବେ, ଦହି ବି ଦେଇପାରିବେ, ୟା ଫିର୍ କସ୍ତୁରୀ ମେଥି ବି ଯଦି ଦେଇପାରିବେ। ମୋ ପାଖରେ ନାହିଁ ଆଭେଲେବଲ୍, ତ ମୁଁ ଦେଇନି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ଦେଇପାରିବେ। ଏସବୁକୁ ମିଶାଇକି ମୁଁ ଆକୁ ହାଇ ଫ୍ଲେମ୍ରେ ଫାଷ୍ଟ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ୟାକୁ ଆଉ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଏବେ ୟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ତଦ୍ୱାରା କ'ଣ ହେବ, ଛତୁଟା ବି ଭଲ ଭାବେ ସିଝିଯିବ ଆଉ ମସଲା ସହିତ ବି ପୁରା ବଢ଼ିଆ ସେ ମିଶିଯିବ ଆଳୁ ଆଉ ଛତୁ ଦୁଇଟା ଯାକ। ତ ଏବେ ୟାକୁ ଆମେ 3ରୁ 4 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଛତୁରୁ ଯାହା ବି ପାଣି ବାହାରିଥିଲା, ସେସବୁ ବାହାରିକି ବି ସବୁ ଆଳୁ ଆଉ ଛତୁ ଭଲ ଭାବେ ସିଝିଗଲାଣି, କିନ୍ତୁ କଡ଼େଇରେ ବିଲକୁଲ ଲାଗିନି। ବଢ଼ିଆ ସେ ମସଲା ସହିତ ଇଏ ଛତୁ ପୁରା କଷି ହେଇଗଲାଣି। ଏବେ ଏଇଠି ମୁଁ କିଛି ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ତାକୁ ଦେଇଦେବି। ମୁଁ ଏମିତି ବଡ଼ କରି ଟମାଟୋକୁ କାଟିକି ରଖିଛି। ସେ ଟମାଟୋଟା ଯେତେବେଳେ ତରକାରୀରେ ସିଝି ତ ଯାଇଥିବ, କିନ୍ତୁ ତାର ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆସେ, ଅଲଗା ଟେଷ୍ଟ ଆସେ, ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଏଇଠି ମୁଁ ପାଣି ଦେଇଦେବି। ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ ଦେଉଛି। ସାଧାରଣତଃ ଛତୁ ତରକାରୀରେ ବେଶୀ ପାଣି ହେଲେ ଭଲ ଲାଗେ ନା। ଏଟାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇପାରିବେ, କିନ୍ତୁ ପାଣି ଅଧିକା ଦେବେନି, ଅଳ୍ପ ପାଣି ଦେବେ, ଗୋଟେ ଗ୍ଲାସ୍ ପାଖାପାଖି ଛତୁକୁ ଦେଖିକିରି। ଏଠି ଦେଖନ୍ତୁ, ପାଣି ସହିତ ଛତୁ ଆଉ ଆଳୁ ସବୁ ବୁଡ଼ିକି ରହିଛି। ଟମାଟୋ ଏଇ ପାଣି ଫୁଟିଲା ଭିତରେ ସିଝିଯିବ ଆରାମସେ। ଆମେ ତରକାରୀରେ ବିଲକୁଲ ଷ୍ଟାର୍ଟିଂରୁ ଲୁଣ ଦେଇନେ, ଯାହା ମୁଁ ଆଳୁରେ ଭାଜିଲା ବେଳକୁ ଲୁଣ ଆଡ଼୍ କରିଥିଲି। ଏବେ ଲୁଣ ଦେବା। ଏଇଟା ଦେଖନ୍ତୁ, ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଉଛି, କାହିଁକିନା ଆଳୁରେ ଆମେ ଲୁଣ ଦେଇକି ଭାଜିଥିଲେ। ତ ତାକୁ ଦେଖିକି ଆପଣ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏ ଲୁଣକୁ ଦେଇକି ଛତୁ ଟମାଟୋ ସବୁ ସିଝିବା ପାଇଁ ଆକୁ ଆଉ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 5 ମିନିଟ୍ ପରେ ତରକାରୀର ତେଲ ବି ଧୀରେ ଧୀରେ ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ହାଫ୍ ସ୍ପୁନ୍ ଦେଇଦେବି ଗରମ ମସଲା, ଅଧ ଚାମଚ ଗରମ ମସଲା ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଦେନ୍ ଗରମ ମସଲାର ପୁରା ସ୍ମେଲଟା ଆସିବା ପାଇଁ ଆଉ ତାର ଟେଷ୍ଟ ଭଲ ଆସିବା ପାଇଁ ଆକୁ ଆମେ ଆଉ ଜଷ୍ଟ 30 ସେକେଣ୍ଡ ପାଇଁ ଏମିତି ଘୋଡ଼େଇ ଦେବା, ଯାହାଦ୍ୱାରା କି ଗରମ ମସଲାର ଟେଷ୍ଟଟା ବଢ଼ିଆ ସେ ଆସିଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ତାର ଗ୍ରେଭିକୁ ଦେଖିକି ଆପଣ ଜାଣିପାରୁଥିବେ ତରକାରୀ କେମିତି ଲାଗିବ। ଏବେ ଏଇଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ବି ଘରେ ଥରେ ଛତୁକୁ ଏମିତି ପ୍ରଣାଳୀରେ କରିକି ଦେଖନ୍ତୁ, ଦେଖିବେ କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଏବେ ବାଉଲକୁ ବାହାର କରିକି ଦେଖାଉଛି ଆପଣଙ୍କୁ। ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀ ଏବେ ରେଡ଼ି ହେଇଯାଇଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସରୁମ୍ ମସଲା ଏକଦମ ରେଡ଼ି ହେଇଯାଇଛି। ତରକାରୀର ଗ୍ରେଭି ଦେଖିକି ଆପଣ ଜାଣିପାରୁଥିବେ ତରକାରୀଟି ଖାଇବାକୁ କେତେ ଭଲ ଲାଗିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ବି ଘରେ ଏମିତି ମସରୁମ୍ ମସଲା ଥରେ ବନେଇକି ଦେଖନ୍ତୁ, କେମିତି ହେଇଥିଲା ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ ଆପଣଙ୍କ ଏକ୍ସପିରିଏନ୍ସ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। Thanks for watching, bye.